ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ହେଲା କାଳ। 25 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଜଣ ବାଳକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଭାଲୁମସ୍କା ରେଳ ଷ୍ଟେସନ ନିକଟରେ। ମୃତ ବାଳକ ଜଣକ ହେଉଛନ୍ତି କାଶୀପୁର ବ୍ଲକ ବର୍ତ୍ତିବାଲି ଗାଁର ଦେବେନ୍ଦ୍ର ନାୟକ। ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟରଙ୍କ ସମେତ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବାଳକର ଶରୀର ଜବତ କରିଛି ଆରପିଏଫ୍। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବାଳକର ମୃତ୍ୟୁ ହୋଇଯାଇଛି। ଯେତେବେଳେ ସେ ସେଲ୍ଫି ନେଉଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ବାଳକ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବାଳକର ଶରୀର ଜବତ କରିଛି ଆରପିଏଫ୍। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ସେଲ୍ଫି ନେଉଥିଲେ, ସେତେବେଳେ ବିଦ୍ୟୁତ ତାର ଲାଗି ଜଣେ ବାଳକର ମୃତ୍ୟୁ ହୋଇଯାଇଛି, ଆଉ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ବାଳକ ଜଣକ। ଯେତେବେଳେ ସେଲ୍ଫି ନେଉଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ବାଳକ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏବେ କଲ୍ୟାଣସିଂହପୁର ଭାଲୁମସ୍କା ରେଳ ଷ୍ଟେସନରେ ଅଘଟଣ ଘଟିଛି। ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଯେତେବେଳେ ବାଳକ ଜଣକ ସେଲ୍ଫି ନେଉଥିଲେ, ସେହି ସମୟରେ ଦୁର୍ଘଟଣାଟି ଘଟିଥିଲା। ଆଉ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। କୁହାଯାଉଛି, ପୁରା ଘଟଣା ଏଭଳି ଭାବେ ଥିଲା, ଯେତେବେଳେ ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି ବାଳକ ଜଣକ ସେଲ୍ଫି ନେଉଥିଲେ, ସେହି ସମୟରେ 25 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ବାଳକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।